ଆର ଫାଇନାଲ୍ ପ୍ରାଇସ୍ ହେଲା 1,70,000। ଗାଡ଼ି ଅଛି, ଆର ଫାଇନାଲ୍ ପ୍ରାଇସ୍ 1 ଲାଖ।
ଲକ୍ଷେ ଟଙ୍କା, 1,60,000 VDI,
ଆଜ୍ଞା। ଗାଡ଼ିର ଫାଇନାଲ୍ ପ୍ରାଇସ୍ 1,80,000 ପ୍ରାଇସ୍ ପୁରା। ଆପଣ ଡିଜାୟାର 2018ର କେଉଁଠି ବି ପାଇବେନି 4,75,000। 2,20,000, 17 ଲାଷ୍ଟର ଫାଷ୍ଟ ଓନର ସେଲ୍ ଗାଡ଼ି, ପ୍ରାଇସ୍ ଅଛି 1,60,000, 1,60,000।
1,60,000,
ସେ ଡିପି 1 ଲାଖ ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା Renault Duster.
ଆଜ୍ଞା। Tata ଜେଷ୍ଟ ଆପଣ ଆସିବ 3,70,000। ଅର୍ବାନ୍ କ୍ରୁଜର 2022 ଲାଷ୍ଟର ଅର୍ବାନ୍ କ୍ରୁଜର ଗାଡ଼ି,
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ନାଇସ୍ ମୋଟରର ଏଇଟା ଆମର ସେକେଣ୍ଡ ପାର୍ଟ ରହୁଛି। ଆଉ ଏଥିରେ ଆଉ ଯେଉଁ ଗାଡ଼ି ବଞ୍ଚି ଯାଇଥିଲା ସେ ଗାଡ଼ି ବି ଦେଖିବା। ଆଜି ଭାଇଙ୍କର ବର୍ଷେ ପୁରି ଯାଇଛି, ସେଥିପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ ନାହିଁ, ଆଗକୁ ଭିଡ଼ିଓରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ।
1 ଇୟର୍ କମ୍ପ୍ଲିଟ୍ ହେଇଛି ନାଇସ୍ ମୋଟର।
ବାଟଟା ଫାଷ୍ଟ କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ ଲୋକମାନେ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟରୁ ସମାନ 7 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର।
ଆଜ୍ଞା,
ଯଦି ଟଙ୍କପାଣି ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିର ପରେ 1.5 କିଲୋମିଟର ଲେଫ୍ଟ, 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
କିଛି ନାହିଁ, ଗୁଗୁଲ ମ୍ୟାପ୍ରେ ମାରିଦେବେ nice motor Puri bypass road, ଜାଗା ଉପରେ ଆସିକି ପହଞ୍ଚିବେ।
ଆଜ୍ଞା।
ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଡାଇରେକ୍ଟଲି କଥା ହେଇପାରିବେ। ଏକ୍ସଚେଞ୍ଜ କେମିତି କରିବେ, ଫାଇନାନ୍ସ କରିକି କେମିତି ନେବେ ପଚାରିଦେବା। ଗାଡ଼ି ଦେଖିଦେବା, ବ୍ଲୁ କଲର୍ ଅଛି, ସେଲେରିଓ 1000 ସିସିରେ, VXI ZXI କ'ଣ ଅଛି,
ଏଇଟା ସାର୍ VXI ଅଛି।
କେବେକାର ଥିଲା ଭାଇ?
ଏଇଟା 2017 ଲାଷ୍ଟର, 2018ର।
ଫାଷ୍ଟ ଓନର, ରନିଂ କେତେ ହେଇଛି?
ଆଜ୍ଞା ସାର୍। ରନିଂ ହେଇଛି ସାର୍ 45,000।
17 ମାଇଲେଜ ଆସିବ, ମାନୁଆଲ ଅଛି ନା?
ହଁ ଆଜ୍ଞା।
ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ଆଉ ଗାଡ଼ି ଭଲ ଅଛି, ଚକା ହେରିକା, ଏସି ଗ୍ୟାସ୍ ପଡ଼ିବ ନା ଠିକ୍ ଅଛି?
ବହୁତ ଭଲ ଅଛି ସାର୍, ପୁରା ଭଲ ଅଛି ସାର୍। କୌଣସି କାମ ପଡ଼ିବନି।
ଥଣ୍ଡା ଲାଗୁଛି ତ, ଝାଳ ବାହାରିବନି?
ହଁ, ନା,
ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକାଲ ହେଉଛି, ଡ୍ରାଇଭିଂ ଲାଇସେନ୍ସ ଆଣିଲେ 6ଟା 7ଟା ପୂର୍ବରୁ ଆଣିଲେ ଟିକେ ଟେଷ୍ଟ ଡ୍ରାଇଭ୍ ଦେବାକୁ ସୁବିଧା ହେବ ନାଇଁ କି?
ସୁବିଧା ସିଓର ସାର୍।
ଆସିକି ଗାଡ଼ି କଲର୍ ବି ଦେଖିଦେବେ, ବଡି ବି ସବୁ ଜିନିଷ ଚେକ୍ କରିପାରିବେ। ରାତିରେ ଆସିଲେ କିଛି ଲାଭ ହେବନି ଭାଇ। 17ର ଅଛି, VXI କେତେ ଦେବେ ରେଟ୍?
ଏଇଟା ଆପଣ ଦେବେ 3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଟଙ୍କା।
ଆଜ୍ଞା।
କେତେ ଫଣ୍ଡିଂ କରିଦେବେ?
ଫଣ୍ଡିଂ ସାର୍ 3 ଲାଖ।
3 ଲାଖ। ଇନ୍ସୁରାନ୍ସଟା ନାଇସ୍ ମୋଟର ତରଫରୁ, ଓନରସିପ୍ ପଇସାଟା ଅଛି।
ଆଜ୍ଞା। କଷ୍ଟମର ଓନରସିପ୍ଟା ସସ୍ପେନ୍ସରେ ଅଛି।
ହଁ ଆଜ୍ଞା, ଓନର ଦେବେ ଆଉ କଷ୍ଟମର ଦେବେ।
ଯଦି କ୍ୟାସ୍ରେ ନାଇସ୍ ମୋଟର, ଯଦି ଫିନାନ୍ସରେ ପେଡ୍ ବାଇ କଷ୍ଟମର। ଆଜ୍ଞା।
ଆଉ ଆମର ଓନରସିପ୍ଟା ଭାଇ କେତେ ଦିନରେ କରିଦେଉଛନ୍ତି?
ଭାଇ, ଓନରସିପ୍ ପ୍ରୋବ୍ଲେମ୍ ଆମକୁ ନାହିଁ ନାଇସ୍ ମୋଟରରେ।
ହଁ
ଏବେ ତ ଆପଣ ବି ନିଜେ ଫିଲ୍ କରୁଥିବେ, କାରଣ ଆପଣଙ୍କୁ ହିଁ କହୁଥିଲେ, ଏବେ ଆପଣ ହିଁ ଫିଲ୍ କରୁଛନ୍ତି।
ଆଜ୍ଞା ଆଜ୍ଞା,
ଆମେ ଯେତେ ଦୂର ଚେଷ୍ଟା, ମୋର ଫାଷ୍ଟ ଫୋକସ୍ ରହୁଛି ଏବେ ଓନରସିପ୍ ଚେଞ୍ଜେସ୍ ପାଇଁ। ଯେତିକି ତ ସାର୍ ରହିଯାଇଛି, ଆମେ ତାକୁ ପୁରା ବହୁତ କରିକି ଟୋଟାଲ୍ ଆଉ ଏବେ ପେଣ୍ଡିଂ ଅଛି 15 ପିସ୍ ଓନରସିପ୍ ଟୋଟାଲ୍ ପେଣ୍ଡିଂ ଅଛି।
15ଟା ଅଛି ମାତ୍ର।
ତା ପାଇଁ ଗୋଟେ ଷ୍ଟାଫ୍ ଅଛି, କେବଳ ସେ ଓନରସିପ୍ କରୁଛି, ତାର ଆଉ କୌଣସି କାମ ଦିଆହେଇନି ତାକୁ, ନା ଟେଷ୍ଟ ଡ୍ରାଇଭ୍ ଦେବ ନା କିଛି କରିବ। ତା କାମ ହେଲା କଷ୍ଟମରକୁ ଓନରସିପ୍ ଚେଞ୍ଜ କରିବ, ଆଉ ଯେଉଁ ଲୋକ ଗାଡ଼ି ନେଇ ସାରିଲା ପରେ ତାଙ୍କ ସେ ପିଲାର କଣ୍ଟାକ୍ଟ ନମ୍ବର ଦିଆହେଉଛି।
ଆଉ କ୍ୟାସ୍ରେ ନେଲେ ଭାଇ କେତେ ସମୟ ଗାଡ଼ି ଲାଗୁଛି?
1 ଆୱାର ସାର୍, ଘଣ୍ଟାଟେ ୱାସିଂ, କ୍ଲିନିଂ, ପଲିସ୍ କରିବା ପାଇଁ।
ଘଣ୍ଟାକରେ। ସେମ୍ ଡେରେ ଓନରସିପ୍ ହେଇପାରିବ କ୍ୟାସ୍ରେ ନେଲେ?
ସିଓର ସାର୍, ଯଦି ଫାଷ୍ଟ ହାଫ୍ରେ ଆସିବେ ସେମ୍ ଡେଟ୍ରେ ହେଇପାରିବ।
ଆଉ ଫୋର୍ଡ ଇକୋସ୍ପୋର୍ଟ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଚଣ୍ଡିଖୋଲ ନମ୍ବର ଅଛି, 7184।
ଆଜ୍ଞା। ଏଇଟା 2016 ଲାଷ୍ଟର ଫୋର୍ଡ ଇକୋ ସ୍ପୋର୍ଟସ୍ ଅଛି, ଏଇଟା ମିଡ଼ିଲ୍ ମଡ଼େଲ୍ ଅଛି।
ଆଜ୍ଞା,
ଆର ଫାଇନାଲ୍ ପ୍ରାଇସ୍ ଆସିବ ସାର୍ 4,20,000।
4 ଲକ୍ଷ 20, ଡିଜେଲ ଅଛି, 15ର 16ର, 16 ଲାଷ୍ଟର।
ଆଜ୍ଞା। ଆଜ୍ଞା, 16ର, 16 ଲାଷ୍ଟର ସାର୍, ଖାଲି 16 ନୁହଁ। ଆଜ୍ଞା।
ଆଉ ଇନ୍ସୁରାନ୍ସ ହେରିକା ଭାଇ ଥିଲା, କେତେ ଚାଲିଥିଲା?
ସବୁ ଅପଡ଼େଟ୍ ଅଛି। ଗାଡ଼ି ଚାଲିଛି 69,000।
ଆଉ କ'ଣ ଆମ୍ବିଏଣ୍ଟ ମଡ଼େଲ ଅଛି ନା ଟାଇଟାନିୟମ୍ କ'ଣ ଅଛି?
ଆମେ
ଆମ୍ବିଏଣ୍ଟ। ଆଉ ଇଏ ଫଣ୍ଡିଂ ହେବ, କେତେ ଡିପି ଲାଗିବ?
ସିଓର ସାର୍। ଡିପି ଲାଗିବ 1,20,000।
1,20,000।
ଆଜ୍ଞା।
ଆଉ ତ 3 ବର୍ଷ ଖଣ୍ଡେ ହେବ ବୋଧେ।
ହଁ ସାର୍, 3 ବର୍ଷ ହେବ, 4 ବର୍ଷ ବି ହେବ, କୌଣସି କାମ ନାହିଁ,
ଇଞ୍ଜିନରେ କାମ ଅଛି କିଛି? ଆଉ ଗ୍ୟାରେଜ ଯାଇକି ଲୋକ ମୁଣ୍ଡ ବାଡ଼େଇବେନି ତ?
ଚାନ୍ସ ନାହିଁ ସାର୍।
ଗାଡ଼ି ଆସିକି ଚେକ୍ କରନ୍ତୁ, ବାରମ୍ବାର କହୁଛି, ଚେକ୍ କରିସାରିଲା ପରେ ଆପଣ ବୁକିଂ କରିବେ, ଗାଡ଼ି ନେବେ। ମେକାନିକ୍ ଦେଖାନ୍ତୁ, ମେକାନିକ୍ ଷ୍ଟାର୍ଟ ମାରିକି ଆପଣ ଦେଖିବେ, ଷ୍ଟାର୍ଟ ମାରିକି ଦେଖିଲେ ଜାଗା ଉପରେ କିଛି ହେବନି। ଗାଡ଼ି ଷ୍ଟାର୍ଟ ମାରିକି ଚଲାନ୍ତୁ, ଆଉ ମାନେ କହିବା ଆବଡ଼ା ଖାବଡ଼ା ରୋଡ଼ରେ ଚଲାନ୍ତୁ, ସ୍ପିଡ଼ରେ
ଆପଣ ସସ୍ପେନ୍ସନ୍ ଚେକ୍ କରନ୍ତୁ, ଯେମିତି ଚେକ୍ କରନ୍ତୁ, ମେକାନିକ୍ ଧରିକି ଆସନ୍ତୁ, ଦରକାର ପଡ଼ିଲେ ମାରୁତି ଗାଡ଼ି ଥିଲେ ମାରୁତି ସୋରୁମ୍ ଗାଡ଼ି ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ।
ଦେଖନ୍ତୁ। ଆପଣଙ୍କୁ ବାରମ୍ବାର କହୁଛି, କିଛି ସମୟ ଲାଗିବ, କିନ୍ତୁ କିଛି କିଛି ସମୟଟା ଆପଣଙ୍କୁ ବେଶୀ ବେନିଫିଟ୍ ଦେବ।
ନାଇସ୍ ମୋଟର ଆପଣଙ୍କୁ ସପୋର୍ଟ କରିବ, ନାଇସ୍ ମୋଟର ଆପଣଙ୍କୁ ସପୋର୍ଟ କରିବ।
ତରତରେଇ ଗାଡ଼ି ନେବା ଦରକାର ନାହିଁ।
ଆପଣ ମେକାନିକ୍ ଆଣିକି ଆସନ୍ତୁ, ଦୁଇଥର ଆସନ୍ତୁ, ଥରେ ଆସନ୍ତୁ, ଆପଣ ଯେତେ ଥର ମେକାନିକ୍ ଧରିକି ଆସିବେ ଆମେ ସପୋର୍ଟ କରିବୁ।
ତା ପାଖରେ ଅଛି ଟାଟାର ଜେଷ୍ଟ ଗାଡ଼ି, ଡିଜେଲ ନା ପେଟ୍ରୋଲ ଅଛି?
ଆଜ୍ଞା। ଏଇଟା ଟାଟା ଜେଷ୍ଟର, ଏଇଟା ହେଉଛି ସାର୍ ପେଟ୍ରୋଲ ଅଛି।
ଭୁବନେଶ୍ୱର ଗାଡ଼ି, 6691।
ଏଇଟା 2017 ଲାଷ୍ଟର ସାର୍, ଫାଷ୍ଟ ଓନର ଅଛି, ଆଡ଼ଭୋକେଟ୍ ୟୁଜେସ୍ ଅଛି।
ରନିଂ ଭାଇ କେତେ ହେଇଛି?
ଗାଡ଼ି ରନିଂ ହେଇଛି ସାର୍ 49,000।
49,000। ଇନ୍ସୁରାନ୍ସ ଥିଲା?
ଆଜ୍ଞା।
ପେଟ୍ରୋଲ ଟାଟା ଜେଷ୍ଟ ମାଇଲେଜ କେତେ ଆଉଛି?
ଇନ୍ସୁରାନ୍ସ ହେଇଛି 7 ଡେଜ୍ ହେବ, ଆମେ ଆଣିଲା ପରେ କରିଛୁ। 1 year insurance, first party.
third party ନା ଫାଷ୍ଟ ପାର୍ଟି? ଆଉ ଆମର କହିବା ଭାଇ ମାଇଲେଜ କେତେ ଆଉଛି ପେଟ୍ରୋଲରେ?
ମାଇଲେଜ ପେଟ୍ରୋଲରେ 16-17 ଆସିବ ସିଟି ଭିତରେ, ସିଟି ଭିତରେ।
17 ଆଉଛି ପେଟ୍ରୋଲ ଏତେ?
ହଁ ସିଓର।
ଇଏ ଭାଇ ରେଟ୍ କେତେ ଅଛି? ପେଟ୍ରୋଲ ଟାଟା ଜେଷ୍ଟ?
ଟାଟା ଜେଷ୍ଟ ଆପଣ ଆସିବ 3,70,000।
370।
ଆଜ୍ଞା।
ଆଉ ଗୋଟେ କ'ଣ କରୁନାହାନ୍ତି?
370 ସାର୍, ଲିପେ ବେଷ୍ଟ ପ୍ରାଇସ୍ କରିଦେଇଛି। ଆପଣ ଯଦି କହିବେ 3.50 ଦେବେ।
50।
ଆଜ୍ଞା, ସାଙ୍ଗରେ।
ଓନରସିପ୍ ସାଙ୍ଗରେ, ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଇନ୍ସୁରାନ୍ସ ତ ଅଛି। ଆଉ 3 ବର୍ଷ ଖଣ୍ଡେ ଫଣ୍ଡିଂ ହେବ।
ଆଜ୍ଞା। ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ?
3 ବର୍ଷ ନାହିଁ ସାର୍, 5 ବର୍ଷ ଫଣ୍ଡିଂ ହେବ, 2017।
5 ବର୍ଷ।
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
ସେଇଟା ସାର୍ ଆମେ ତ କଥା ହେଇଥିଲେ ସିଭିଲ୍ ଟେଷ୍ଟ ସବୁ କମ୍ 12.5 ମୁଁ ଦେଇଛି, 12.5 ରିଡ୍ୟୁସିଂରେ।
କେତେ ଭାଇ କମ୍ ଦେଇଛନ୍ତି ପୁରା? 12.5। ହାଏଷ୍ଟ 18?
ହାଏଷ୍ଟ ସାର୍ ସିଭିଲ୍କୁ ନେଇ 18।
ତଥାପି 18, 18 ହେଇଛି। କମର୍ସିଆଲ ଗାଡ଼ି ଟିକେ ଅଧିକ ଲାଗିବ ନାଇଁ କି?
ଆଜ୍ଞା।
ଏଠି ଆମର ସୁଇଫ୍ଟର ଅଛି ଡିଜାୟାର ଟୁର୍ ମଡ଼େଲ ନା ଭିଡି ଅଛି?
Tour model.
Tour model, tour model
tour model ଯେଉଁଟାକି ଆମର first second generation Dzire, Second generation ଟୁର୍ଟା।
second generation.
ଏଇଟା ଆସିବ 2018 ମସିହାର। ପ୍ରାଇସ୍ ପୁରା ଆପଣ ଡିଜାୟାର 2018ର କେଉଁଠି ବି ପାଇବେନି 4,75,000।
18ର
18ର ଡିଜାୟାର 4,75,000।
80 ଉପରକୁ ଯିବନି ନା? କମର୍ସିଆଲ ଅଛି।
କମର୍ସିଆଲ ତ ଏଟା ତା ରୁଲ୍।
ତାହେଲେ ଭାଇ ପ୍ରାଇଭେଟ୍ କଲେ କେମିତି କ'ଣ ହବ?
ଆମେ ପ୍ରାଇଭେଟ୍ କରିକି ଦେବୁ।
ମାନେ ଆଉ 80ରୁ ଉପରକୁ ଯିବନି?
ଉପରକୁ ଯିବ, ଗୋଟେ ମିଟର କାର୍ଡ଼ ଲାଗିଛି, ମିଟର କାଟିଦେଲେ ହେଇଯିବ।
ଆଉ ଆମର ଲାଗିଛି ସ୍ପିଡ୍ ଗଭର୍ଣ୍ଣର ଲାଗିଛି।
ସ୍ପିଡ୍ ଗଭର୍ଣ୍ଣର ଯେଉଁଟା କହୁଛନ୍ତି।
ପ୍ରାଇଭେଟ୍ କଲେ ସେଇଟା ଆପଣଙ୍କର କାଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ କମର୍ସିଆଲ କରିବ ମାନେ ସେଇଟା ଲଗେଇବା ପାଇଁ ବାଧ୍ୟ ନାଇଁ କି ଭାଇ?
ଆଜ୍ଞା।
ଚାରି କେତେ ଅଛି ଭାଇ?
4,70,000।
470।
ଆଜ୍ଞା।
ଆଉ ଆମର ଅଛି ଟୁର୍ ମଡ଼େଲ ଅଛି। ଫଣ୍ଡିଂ ଭାଇ କେତେ କରିବେ?
ଫଣ୍ଡିଂ ସାର୍ 4 ଲାଖ।
4 ଲକ୍ଷ ଟଙ୍କା ହେଇଯିବ?
ଆଜ୍ଞା।
20-30 ହଜାର ହେଇଯିବ?
ଆଜ୍ଞା, 70,000 ସାର୍।
70,000।
ଆଜ୍ଞା।
ଆଉ ଆପଣଙ୍କର ଇଏଟା ଭାଇ କେତେ? ମାନେ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ଲାଗିବ ନାଇଁ କି? କମର୍ସ ଏଇଟା ପଳେଇଛି।
ଏ ଡିଜାୟାର ପଳେଇছে, ବୁକ୍ ହେଇଛି। ଆଜ୍ଞା।
ଭୁବନେଶ୍ୱର ଗାଡ଼ି, 2035, ପେଟ୍ରୋଲ ଥିଲା ନା କ'ଣ ଥିଲା?
ପେଟ୍ରୋଲ ସାର୍।
କେତେରେ ଗଲା?
6.20।
6.20। 18, 19 କେବେକାର?
ଏଇଟା 2021ର।
21ରେ 6.20ରେ ପଳେଇଲା।
ଆଜ୍ଞା।
ଲୋକ ଭଲ ଗାଡ଼ି ଗୋଟେ ଦେଖେଇ ଦେଉ, ବିକ୍ରି ହେଇଯାଇଛି, ଆଉ ଆମେ ଗଲେ କ'ଣ ନେବୁ?
ନାଇଁ, ଅଟୋମେଟିକ୍।
ଆଉ ଆସିବ ଏମିତିଆ ଅଟୋମେଟିକ୍ ଥିଲା।
ଆଜ୍ଞା।
ତାପରେ ଏପଟେ ଡଷ୍ଟର ଦେଖିଦେବା, ଡଷ୍ଟରରୁ ଷ୍ଟାର୍ଟ କରିବା। ଡଷ୍ଟର ଆମର କେଉଁଟା ଗାଡ଼ି ଅଛି ଡଷ୍ଟରଟା?
ଡଷ୍ଟରଟା ସାର୍ ଅଛି ଇଏ ଗାଡ଼ିଟା ସମ୍ବଲପୁର।
ସମ୍ବଲପୁର।
2014 ମସିହାର ଡଷ୍ଟର ଅଛି। ଆର ଫାଇନାଲ୍ ପ୍ରାଇସ୍ 3 ଲକ୍ଷ ଟଙ୍କା।
RXT, RXL କ'ଣ ଅଛି?
RXT।
RXT 110।
ଆଜ୍ଞା।
ଆଉ ରନିଂ କେତେ ହେଇଥିଲା?
ରନିଂ ହେଇଛି 92,000।
First owner?
ଆଜ୍ଞା, second owner sir.
Second owner. Insurance ଅଛି?
ସବୁ ଅଛି।
ଗାଡ଼ି କେମିତି ଅଛି?
ସାର୍, ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଆମେ ଇନ୍ସୁରାନ୍ସ କରିକି ଦେବୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି?
ଗାଡ଼ିର ଯଦି ଭ୍ୟାଲୁଏସନ୍ 3 ଲାଖ ଏବଭ, ଆମେ ଫାର୍ଷ୍ଟ ପାର୍ଟି କରିଦେବୁ, 3 ଲାଖ ବିଲୋ ହେଲେ।
ଆଉ ଆମର ଇଏ ଭାଇ ମାଇଲେଜ କେତେ ଆସିବ?
ଗାଡ଼ିର ମାଇଲେଜ ଧରିକି ଚାଲନ୍ତୁ ଆପଣ 16, 15, 16, ହଁ।
16। ପାୱାର ସାଙ୍ଗରେ ମାଇଲେଜ ବି ଠିକ୍ଠାକ୍ ଆସିବ।
ଆଜ୍ଞା।
3 ଲକ୍ଷ ଟଙ୍କା।
ଆଜ୍ଞା।
ଆଉ କେତେ ଡିପି ଲାଗିବ ଆଧାର ଭାଇ?
ସେ ଡିପି 1 ଲାଖ ଦେଇଦେଲେ ହେଇଯିବ।
ଲକ୍ଷେ ଟଙ୍କା ଏନଏଲ୍ ଡଷ୍ଟର।
ଆଜ୍ଞା। ଆଜ୍ଞା।
ତା ପାଖରେ ପୁରା ଛୋଟିଆ ଗାଡ଼ି ଅଛି, ହୁଣ୍ଡା ଇଅନ୍, ଭୁବନେଶ୍ୱର ଗାଡ଼ି, 0256 ମ୍ୟାଗ୍ନା ଏରା କ'ଣ ଅଛି?
ଏଇଟା ସାର୍ ମ୍ୟାଗ୍ନା ଅଛି।
କେବେକାର ଅଛି?
ସାର୍, ଇଅନ୍ ଏରା ଅଛି, ସରି, ଇଅନ୍ ଏରା ଅଛି।
ଏରା।
ଏଇଟା ହେଉଛି 2013 ଲାଷ୍ଟର ଅଛି।
ହଁ।
କଣ୍ଡିସନ୍ ଜବରଦସ୍ତ ଅଛି, ଫାଷ୍ଟ ଓନର୍ ଅଛି, ସିଙ୍ଗିଲ୍ ୟୁଜ୍ ଅଛି। ଗାଡ଼ି ବହୁତ ହି ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ 1,80,000।
ରନିଂ ଭାଇ? ରନିଂ?
ରନିଂ ହେଉଛି ବୋଧେ 40,000 ଭିତରେ ଥିବ, ବିଲୋ 40,000।
ଲକ୍ଷେ 80, 13ର ଅଛି।
13 ଲାଷ୍ଟର।
ଏରା।
ଆଜ୍ଞା, ଏରା ପ୍ଲସ୍ଟା।
ଏରା ଇଅନ୍ ଏରା ପ୍ଲସ୍, ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା। ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ ଧରି ଚାଲିବେ ସାର୍ 17-18।
ଇଞ୍ଜିନ୍ ଅଏଲ୍ କରିବା ଭାଇ କ'ଣ ଚେଞ୍ଜ ଆପଣ କରିଦେବେ ନା ଲୋକମାନେ କରିବେ?
ଆଜ୍ଞା, ଯେଉଁ ଗାଡ଼ିରେ ସାର୍ ଇଞ୍ଜିନ୍ ଅଏଲ୍ ଆମେ ଆଣିଲା ବେଳେ ଦେଖୁଛୁ, ଯେଉଁ ଗାଡ଼ି ଇଞ୍ଜିନ୍ ଅଏଲ୍ ଖରାପ କଣ୍ଡିସନରେ ଥିବ, ଆମେ ପକେଇ ଦେଉ ସାର୍।
ଆଉ ସେ ବି ଭଲ ରଖିବା ପାଇଁ ଏଥିପାଇଁ ବାଧ୍ୟ, କାରଣ ଟେଷ୍ଟ ଡ୍ରାଇଭ୍ ହେଉଛି ଗାଡ଼ି, ତାପରେ ଆଗ ପଛ ବି ହେଉଛି।
ଆଜ୍ଞା। ଆଜ୍ଞା।
ତଥାପି ଆପଣ ମେକାନିକ୍ ଦେଖାନ୍ତୁ, ଡେଲିଭରି ଦିନ ମେକାନିକକୁ ସାଙ୍ଗେ ନେଇକି ଆସନ୍ତୁ, ଯେଉଁଦିନ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରୁଛନ୍ତି ସେଦିନ ବି ନେଇକି ଆସନ୍ତୁ। କିଛି ସମୟ ଲାଗିବ, କିନ୍ତୁ ସେ ସମୟଟା ବାରମ୍ବାର ଆପଣଙ୍କୁ କହୁଛି ଦେବାକୁ ପଡ଼ିବ। ତତର ମୋର 5 ଲକ୍ଷ ଅଛି, ସାଙ୍ଗେ ସାଙ୍ଗେ ଗାଡ଼ି ଯାଇ ନେଇ ଆସିବି, ସେମିତି ନାହିଁ।
ନା,
ଗାଡ଼ି ଦେଖନ୍ତୁ, ବଜେଟ୍ ହିସାବରେ ଦେଖନ୍ତୁ, ଫ୍ୟାମିଲି କେଉଁ ଗାଡ଼ି ସୁଟ୍ ହେବ, ପର୍ପଜ୍ କ'ଣ ଅଛି, ଡିଜେଲ ଗାଡ଼ି ଦରକାର, ପେଟ୍ରୋଲ ଦରକାର, ଅଟୋମେଟିକ୍ ଦରକାର, ହାଇବ୍ରିଡ଼ ଦରକାର। ହାଇବ୍ରିଡ଼ ଆଗକୁ ଆଣିବେ ନା ନାହିଁ? ଆସିବ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ।
ଇଲେକ୍ଟ୍ରିକ୍ ଗାଡ଼ି ବି ଆସିବ।
ଇଲେକ୍ଟ୍ରିକ୍ ଗାଡ଼ି ବି ଆସିବ। ୱାଗନର ଅଛି ଆମର, ଓଆର୍ ନମ୍ବରରେ ରାଉରକେଲା ଗାଡ଼ି ଅଛି, 3428।
ୱାଗନର ଅଛି, ଏଇଟା 2010 ଲାଷ୍ଟର ୱାଗନର ଅଛି, 11ର। ଆର ଫାଇନାଲ୍ ପ୍ରାଇସ୍ ହେଲା 1,70,000।
ଓନର କେତେ ଥିଲା?
First owner.
Running କେତେ ହେଇଛି?
ସାର୍, ଏଇଟା ସେକେଣ୍ଡ ଓନର ସରି।
ସେକେଣ୍ଡ ଓନର।
ହଁ, ରନିଂ 50,000, 50,000।
ଲକ୍ଷେ 70।
ଆଜ୍ଞା।
ଲକ୍ଷେ 70, VXI।
ଆଜ୍ଞା।
ଆଉ ଆମର ଗାଡ଼ି ହାଲ ଏସି ଭଲ ଅଛି,
ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି, ବହୁତ ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ମ୍ୟୁଜିକ୍ ଚାଲୁଛି।
ହଁ।
ଆଉ ଫାଇନାଲ୍ ହବ 1,70,000?
ଆଜ୍ଞା।
10 ଲାଷ୍ଟର ନାଇଁ କି?
ଆଜ୍ଞା।
HSRP ବି ହେଇଯାଇଛି। ଗାଡ଼ି ଡେଲିଭରି ଦିନ ଘଣ୍ଟା 2 ଘଣ୍ଟା ଧରିକି ଚାଲନ୍ତୁ, ଲାଗିବ ସମୟ।
ଆଜ୍ଞା। ଆଜ୍ଞା।
ଆଉ ଆପଣ କ୍ୟାସ୍ରେ ନେବେ କି ଫାଇନାନ୍ସ? କ୍ୟାସ୍ ଭାଇ ପେମେଣ୍ଟ ଅପସନ୍ କ'ଣ କେମିତି ଅଛି?
ଆକାଉଣ୍ଟ ପେ କରିପାରିବେ, UPI କରିପାରିବେ, କାର୍ଡ଼ ସ୍ୱାପ୍ କରିପାରିବେ, ସବୁ କରିପାରିବେ।
ଚେକ୍ କରିକି
ଆଜ୍ଞା, ଚେକ୍ ଦେଲେ କ୍ଲିୟର ହେବା ଦରକାର ସେମ୍ ଡେଟ୍ରେ।
ଗାଡ଼ି ନେଇପାରିବେନି।
ନା, ଚେକ୍ କ୍ଲିୟର ହେଲା ପରେ ଗାଡ଼ି।
ବ୍ଲାକ୍ କଲର୍ ଏ ଷ୍ଟାର୍ ଅଛି, ଭୁବନେଶ୍ୱର ଗାଡ଼ି। ଆଉ ଏଇଟା
ଏଇଟା ବ୍ଲାକ୍ କଲର୍ର ଏ ଷ୍ଟାର୍ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 2011ର ଗାଡ଼ି ଅଛି। ଆର ଫାଇନାଲ୍ ପ୍ରାଇସ୍ 1 ଲାଖ।
ଲକ୍ଷେ ଟଙ୍କା।
ଆଜ୍ଞା, ଆର ବଡି ସ୍କ୍ରାଚ୍ ଫ୍ରାଚ୍ ଅଛି, ଆମେ ତ କରିକି ଦେବୁ।
VXI।
ଆଜ୍ଞା।
ଆଉ ଇଏ ଭାଇ କେତେ ରନିଂ ହେଇଛି?
ରନିଂ ହେଇଛି 70,000।
ଆଉ ସସ୍ପେନ୍ସନ୍ ଭଲ ଅଛି? ଏସି ହରିକା ମ୍ୟୁଜିକ୍ ଚାଲିଛି ନା ନାଇଁ?
ପୁରା ଭଲ ଅଛି ଆଜ୍ଞା। ଚାଲିଛି।
ପାୱାର ୱିଣ୍ଡୋ ଆଗ ଦୁଇଟା ନା ଚାରିଟା?
ଚାରିଟା ଆଜ୍ଞା।
ଚାରିଟା ଆଗ। ଆଉ ଗାଡ଼ି ଭାଇ ଟାୟାର କେତେ କ'ଣ ଚାଲିବ?
ଟାୟାର ଆଉ ସେ 15,000 20,000 ଭଳି ଚାଲିବ।
3-4 ବର୍ଷ ଚଲେଇବ ବିନା ଖର୍ଚ୍ଚରେ।
ସିଓର Sure sir.
ଆଉ ପେଟ୍ରୋଲ ଇଏ 1000 ଆସେ ନା 1200 ଭାଇ?
1000।
ତା ପାଖରେ ଆପଣ ଆଉ ଗୋଟେ ସୁଇଫ୍ଟ ଏଠି ଭୁବନେଶ୍ୱର ଗାଡ଼ି ଅଛି 6347।
ଏଇଟା ସୁଇଫ୍ଟ 2010ର ଅଛି, 10 ଲାଷ୍ଟର ଅଛି, ସୁଇଫ୍ଟ VDI।
ହଁ,
ଗାଡ଼ି କଣ୍ଡିସନ୍ ଦେଖୁଛନ୍ତି, ବହୁତ ବଢ଼ିଆ ଅଛି। ଡ୍ରାଇଭ୍ ନେଲେ ବି ଆପଣ ଜାଣିପାରିବେ ଗାଡ଼ି ବହୁତ ବଢ଼ିଆ ଅଛି। ଆର ଫାଇନାଲ୍ ପ୍ରାଇସ୍ 1,60,000।
10ର ଲକ୍ଷେ 60 VDI।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି sir 79, Second owner.
Second owner. ଆଉ ଆମର ଡିଜେଲ ଇଞ୍ଜିନ୍ ଭଲ ଅଛି?
ବହୁତ ଭଲ ଅଛି।
ଲିକ୍ ହେଉଛି ନୁହଁ ତ?
ନା।
ସସ୍ପେନ୍ସନ୍?
ଆପଣ ସହିତ ମେକାନିକ୍ ଆଣିକି ଆସିବେ, ଦେଖିବେ ମେକାନିକ୍।
ଲକ୍ଷେ 60, 10ର ଡିଜେଲ।
ଆଜ୍ଞା। ଆଜ୍ଞା।
ମାଇଲେଜ ଏବେ କେତେ ଆଉଛି?
ମାଇଲେଜ ଆପଣ ଧରି ଚାଲିବେ ସେ 17 18, ମାନେ ସିଟି ଭିତରେ, NHରେ 20 ପ୍ଲସ୍।
ଭାଇ ସର୍ଭିସିଂ କଷ୍ଟ କେତେ, ମାନେ କେତେ ଆସିବ? 1500 2000 ଭିତରେ ହେବ?
ଆପଣ ହଁ, ସିଓର। ନାଇଁ, ସେ 4 5 ଆସିବ, ଡିଜେଲ ଗାଡ଼ି ନା।
3-4 ହଜାର। ଡିଜେଲ ଗାଡ଼ି ରହୁଛି।
ହଁ,
ବାହାର ଗାଡ଼ି ଦେଖୁନ, ଚିହ୍ନା ପରିଚୟ ମେକାନିକ୍ ଅଛି, ମେକାନିକ୍ ଗ୍ୟାରେଜ ଆପଣଙ୍କର ଅଛି, 2000 ଭିତରେ ଲୋକ କରୁଛନ୍ତି ନାଇଁ ଭାଇ?
ସିଓର ସାର୍। ଖାଲି ଇଞ୍ଜିନ୍ ଅଏଲ୍ କିଣି ନେଉଛନ୍ତି, ଏୟାର ଫିଲ୍ଟର କିଣି ନେଉଛନ୍ତି, ପକେଇ ଦିଅ, ଲେବର ଚାର୍ଜେସ୍ 200 ଟଙ୍କା।
ଆଉ 11 ଗାଡ଼ି ତ ଆପଣ କେବେ ଚାହିଁବେନି କି ନେବାକୁ ସୋରୁମକୁ ଆସିକି ଦେଖନ୍ତୁ।
ଆଜ୍ଞା।
ଏଠି ଆଉ ଗୋଟେ ବି ଡିଜେଲ ସୁଇଫ୍ଟ ଅଛି, ଏଥିରେ ସେକେଣ୍ଡ ଜେନେରେସନ୍ ଅଛି, ଝାରସୁଗୁଡ଼ା ଗାଡ଼ି ଅଛି, 2842। VDI LDI କ'ଣ ଅଛି?
ଏଇଟା 2012ର ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର VDI, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ଫାଇନାଲ୍ ପ୍ରାଇସ୍ 2.5 ଲକ୍ଷ ଟଙ୍କା।
ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 50,000। ଗାଡ଼ିରେ touch screen music system, back camera, ନୂଆ ସିଟ୍ କଭର ସବୁ ଅପଡେଟ୍ ହେଇଛି ଗାଡ଼ିର।
First owner?
ଆଜ୍ଞା, second owner sir.
Second owner.
ଆଜ୍ଞା।
ଲାଇଟ୍ ଦୁଇଟା ପଡ଼ିଯାଇଛି ନା?
ଆଜ୍ଞା। ଆଉ
ଆଉ ରେଟ୍ଟା ଆଉଥରେ ଭାଇ କହିଦିଅନ୍ତୁ।
2,50,000।
2.5 ଲକ୍ଷ ଟଙ୍କା, 12ର VDI।
ଆଜ୍ଞା।
ଆଉ କିଛି ପଡ଼ିବ ଜିନିଷ?
ନା ସାର୍।
ଆଉ
ଆଜି ଗୋଟେ ସ୍ପେଶାଲ ପ୍ରାଇସ୍, ସ୍ପେଶାଲ ଅଫର୍ ଆମେ ଦେବୁ।
ହଁ
7 ସିଟର ଲଜି, ଯେଉଁଟାକି ଜଣେ ଇନକମ୍ ସୋର୍ସ ପାଇଁ ହଉ କି ସ୍କୁଲରେ ଭ୍ୟାନ୍ ହଉ କି ନିଜର ପର୍ସନାଲ ଇନକମ୍ ପାଇଁ ବି, ସରି, ଏନ୍ଜୟ।
ଆଜ୍ଞା, ଏନ୍ଜୟ ନା ଭାଇ? ହଁ,
ଆର 2013 ଲାଷ୍ଟର, 2014 ପାଖାପାଖିର ଏନ୍ଜୟ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆର ପ୍ରାଇସ୍ ଦେବୁ ଆମେ 2,30,000ରେ।
2,30,000, ଭୁବନେଶ୍ୱର ଗାଡ଼ି, ଡିଜେଲ ମାନୁଆଲ।
ହଁ, ଡିଜେଲ ମାନୁଆଲ ଆଉ 2,30,000, second owner.
ଓନର କେତେ ଥିଲା? Second owner. Running କେତେ ହେଇଛି ଭାଇ?
ରନିଂ ହେଇଛି ସାର୍ 72। ଇଏ ଗୋଟେ ସ୍କୁଲରେ ଲାଗିଥିଲା, ଗୋଟେ ପ୍ରାଇଭେଟ୍ ସ୍କୁଲରେ।
ପାର୍ଟସ କମର୍ସିଆଲରେ ତ ଥବ, ପ୍ରାଇଭେଟ୍ କରାହେଇଛି?
ପ୍ରାଇଭେଟ୍ କରାହେଇଛି।
କରାହେଇଛି।
ଆଜ୍ଞା।
ଗାଡ଼ି ଆମର କହିବା ହାଲତ ଭଲ ଅଛି?
ହଁ ସାର୍, ଭଲ ଅଛି, ବହୁତ ଭଲ।
ମାଇଲେଜ କେତେ ଅଛି ଡିଜେଲ ଗାଡ଼ି?
ଲଜିରେ ଆର ମାଇଲେଜ ସାର୍ 15।
ଆଉ 15 ଆସିବ ନାଇଁ?
ଆଜ୍ଞା।
ସ୍ପେୟାର ପାର୍ଟସ୍ କିଛି ଲାଗିବାର ଅଛି?
ନାଇଁ ସାର୍।
ମ୍ୟୁଜିକ୍ ଚାଲୁଛି? ସ୍ପେୟାର ପାର୍ଟସ୍ ଯଦି ଗୋଟେ କ'ଣ ଭାଙ୍ଗିଲା ଭାଇ, ଆକ୍ସିଡେଣ୍ଟ ତ ଗାଡ଼ି ଚଲେଇବ ମାନେ ରୋଡ଼ ଉପରେ ଯାହା ହେଲେ କୋଉଠି କ'ଣ ଲାଗିବ ମଷ୍ଟ।
ମ୍ୟୁଜିକ୍ ସାର୍, ଗୋଟେ କଷ୍ଟମର ଏବେ ଡେଲିଭରି ନେଇଥିଲେ ନୂଆ କ୍ରେଟା, ତାଙ୍କ ଗୋଟେ ପାର୍ଟସ୍ ଖରାପ ହେଲା, ନର୍ମାଲ ଆମେ ଯେତିକି ଦୂର ସପୋର୍ଟ କଲୁ। 7 ଲକ୍ଷ ଟଙ୍କାର ହେଲା।
କ୍ରେଟାର ତ ଭାଇ ହୁଣ୍ଡାଇରେ ମିଳିବ, ଆ କଥା କହିବ ସେବୁଲେଟ୍ କଥା
ସାମ୍ନାରେ ଆମର ଅନିଶ ମୋଟର, ମାରୁତିର ଚେଭରଲେଟ୍ର ସର୍ଭିସ୍ ସେଣ୍ଟର।
ସତରେ ମିଳୁଛି?
ହଁ, କ'ଣ ଦରକାର କହୁନାହାନ୍ତି, ଚେଭରଲେଟ୍ର ଆମେ ପାର୍ଟସ୍ ଦେବୁ।
ଆଉ ଦେଖନ୍ତୁ, ଆଉ ଆପଣ ପଚାରିକି ବୁଝି ଦିଅନ୍ତୁ କେଉଁଠି କ'ଣ ସବୁ ଜିନିଷ ମିଳୁଛି। ଯଦି ଆପଣ ଦରକାର ବଜେଟ୍ ଭିତରେ ଡିଜେଲ, ପୁଣି ଗାଡ଼ି ଷ୍ଟ୍ରଙ୍ଗ ପାଇବେ, ଭ୍ୟାନ୍ ତ କହିବା ଆଉ ଛୋଟ ଭ୍ୟାନ୍। ଆଉ ଦୁଇ କେତେ ଅଛି ଭାଇ?
2,30,000।
2,30,000। ଇନ୍ସୁରାନ୍ସ କରେଇବେ ଆଦେହରେ?
ଆଜ୍ଞା।
ଇଏ ଭାଇ ଫାଷ୍ଟ ପାର୍ଟି ହେବ ନା ଆଦେହରେ ଥାର୍ଡ଼ ପାର୍ଟି ହେବ?
ଥାର୍ଡ଼ ପାର୍ଟି।
ଥାର୍ଡ଼ ପାର୍ଟି ହେବ ନାଇଁ କି? ତାର ଭୋକ୍ସୱାଗନ୍ ପୋଲୋ ପଳେଇଛି, ଏଇଟା ପଳେଇଛି, କିନ୍ତୁ ସେ ଆସିକି ନେଇନାହାନ୍ତି।
ପଳେଇଛି। ନାଇଁ, ଦୁଇଟା ଗାଡ଼ି ପଳେଇଛି।
ତାପରେ ଆସିଲା ଆଜି ଆପଣଙ୍କର ଟୟୋଟାର ଅର୍ବାନ୍ କ୍ରୁଜର।
ଅର୍ବାନ୍ କ୍ରୁଜର, Urban cruiser 2022 ଲାଷ୍ଟର ଅର୍ବାନ୍ କ୍ରୁଜର, ଗାଡ଼ି ଚାଲିଛି 9,000।
ଆଜ୍ଞା ହଁ,
ଗାଡ଼ିର ସର୍ଭିସିଂ ବି ହେଇନି, ସେକେଣ୍ଡ ସର୍ଭିସିଂ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ିର।
କେତେ?
ଫାଇନାଲ୍ ହଁ, 15 ନାଇଁ, 9,000 ସାର୍।
15,000 ଚାଲିଛି? 9,000।
9,000 ଚାଲିଛି। ଆମେ ଗାଡ଼ିର ଫାଇନାଲ୍ ପ୍ରାଇସ୍ ରଖିଛୁ ସାର୍ 9 ଲାଖ 30,000।
ମିଡ଼ିଲ୍ ଭ୍ୟାରିଏଣ୍ଟ ନା କ'ଣ ଅଛି?
ଆଜ୍ଞା।
ମୁଁ କେଉଁ ଭ୍ୟାରିଏଣ୍ଟ ଅଛି ଏଇଟା?
Top end model, push button start.
ଆଉ ମାଇଲେଜ କେତେ ଯାଉଛି ଭାଇ?
ମାଇଲେଜ ଆର ସାର୍ ଧରି ଚାଲିବେ 16 17 ଧରି ଚାଲିବେ। ଆମେ ପେଟ୍ରୋଲ ମାନୁଆଲ।
ପେଟ୍ରୋଲ ମାନୁଆଲ ନା?
ଆମର ଆର ଫାଇନାଲ୍ ପ୍ରାଇସ୍ ରଖିଛୁ 9,40,000, 9,40,000 ଫାଇନାଲ୍।
9,40,000।
ଗାଡ଼ିର 22ର ସେପ୍ଟେମ୍ବର।
2022 କେଉଁ ମାସ ଥିଲା? ଆଉ ଗୋଟେ କଥା ହେଉଛି, ଏଠି ଦେଖନ୍ତୁ, ଏ ଗାଡ଼ିଟା ଆପଣଙ୍କ ଯେଉଁ ବ୍ରିଜା ରହୁଛି, ଇଏ ଗାଡ଼ି ରହୁଛି, ଟୟୋଟାର ଆପଣଙ୍କୁ ଲକ୍ଷେ କିଲୋମିଟର ୱାରେଣ୍ଟି ମିଳିବ।
ଇଏ ଟୟୋଟା, ଟୟୋଟାର ଲକ୍ଷେ କିଲୋମିଟର ୱାରେଣ୍ଟି। ଆର ଅନରୋଡ଼ ପ୍ରାଇସ୍ ଆସିବ 14 ଲକ୍ଷ ଟଙ୍କା, ଆପଣ ମାତ୍ର ପାଇବେ ୟାକୁ 9,40,000ରେ।
ଆଉ ଇଏ ଆମର ଫଣ୍ଡିଙ୍ଗ ଭାଇ କେତେ କରିବେ ଗାଡ଼ି ହେଇଯିବ?
8,50,000, 8 ଲକ୍ଷରୁ 8 ଲକ୍ଷ 50 ଭଳି ହେଇଯିବ।
ଇଏ 7 ସିଟର ଗାଡ଼ି, ପ୍ରାଇସଟା କିନ୍ତୁ ଅଛି ଆମର ଇଏ ଏ ଷ୍ଟାର ଭଳିଆ
ଏ ଷ୍ଟାର ଭଳିଆ ପ୍ରାଇସ୍ ଅଛି 1,60,000, ଲକ୍ଷେ 60।
1,60,000। ଆରେ ଭାଇ ଏସି ଚାଲୁଛି?
ସବୁ ଚାଲୁଛି ସାର୍।
ସତରେ ଭଲ ଅଛି?
କହିଲୁ ଆପଣ ଡ୍ରାଇଭ୍ କରିକି ସାର୍ ଆସନ୍ତୁ। ଗାଡ଼ି ଝାଡ଼ଖଣ୍ଡରୁ ଆମେ ଚଲେଇକି ଆଣିଥିଲୁ, ଆପଣଙ୍କୁ କହିଥିଲି ସାର୍।
ଓଡି ଭାଇ କରେଇ ଦେଇଛନ୍ତି ନା କରିବେ କ'ଣ ଅଛି?
ଓଆର୍ ହେଇଯାଇଛି ସାର୍, ଓଆର୍ ନା ଗାଡ଼ି ଥିଲା ଝାଡ଼ଖଣ୍ଡରେ ୟୁଜ୍ କରୁଥିଲେ, ଓଆର୍ ଗାଡ଼ି ଥିଲା।
ଓଆର ଅଛି ଗାଡ଼ି, ଓଆର ହିଁ ଅଛି।
ଆଜ୍ଞା। ଆଜ୍ଞା।
ଆଉ ରନିଂ ଭାଇ କେତେ?
ଆମେ HSRP number plate କରିକି ଦେବୁ 1,60,000ରେ।
ଲକ୍ଷେ 30 ଖଣ୍ଡେ ହେଇଥିବ।
ହଁ, ଲକ୍ଷେ 20, ଲକ୍ଷେ 30 ଅଛି ଆଜ୍ଞା।
ଲକ୍ଷେ 20। ଇଏ ମଡ଼େଲ ଭାଇ କେତେ ମାଇଲେଜ ଯାଉଛି?
20 ମଡ଼େଲ ମାଇଲେଜ 15-16 ଆସିବ ସାର୍।
15-16 ଆସିବ ନାଇଁ?
ଆଜ୍ଞା, ବହୁତ ଭଲ ଅଛି ସାର୍।
ସସ୍ପେନ୍ସନ୍ ଭଲ ଅଛି? ତଥାପି 1.5 ଲକ୍ଷ ଟଙ୍କା ଭାଇ କେତେ ଦିନ ଆଉ ଚଲେଇ ହେବ ଗାଡ଼ି?
ଲକ୍ଷେ 60 ସାର୍। କ'ଣ କହିଲେ?
ଲକ୍ଷେ 60। କେତେ ଦିନ ଆଉ
ଆରାମସେ ଆପଣ 3 ବର୍ଷ, 4 ବର୍ଷ, 5 ବର୍ଷ ଚଲେଇ ପାରିବେ। 5 ବର୍ଷ ତ ଆପଣ ଆରାମସେ ଚଲେଇବେ। ଆଉ ବଡି ଦେଖନ୍ତୁ, ଗୋଟେ ରଷ୍ଟ ପାଇବେନି ଆଜ୍ଞା।
ଇଏ ବି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ହେବ। ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
କୌଣସି ଖର୍ଚ୍ଚ ନାହିଁ ସାର୍।
ଖାଲି ୱାଇପର ବ୍ଲେଡ଼ଟା ପଡ଼ିବ ନା?
ୱାଇପର ବ୍ଲେଡ୍ ପକେଇ କହିଲେ ଆପଣ ବଡ଼ିରେ ଗୋଟେ ସ୍କ୍ରାଚ୍ ପାଇବେନି
ରିପେଣ୍ଟ ହେରିକା ହେଇଛି?
ଆଜ୍ଞା। ହଁ, ଗାଡ଼ି ଗୋଟେ ସ୍କ୍ରାଚ୍ ଥିବ, ସେ କଲର୍ ହେଇଯାଇଛି।
ରିପେଣ୍ଟ।
ଏବେ ଆମେ ଦେଖିବା ଗୋଟେ 2019 ମସିହାର ବୋଲେରୋ।
ହୁଁ,
2019 ମସିହାର ବୋଲେରୋ, ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ହେଲା।
ଝାରସୁଗୁଡ଼ା ଗାଡ଼ି।
ଝାରସୁଗୁଡ଼ା ଗାଡ଼ି।
ZLX SL କ'ଣ ଅଛି?
ଏଇଟା କେଉଁଟା କହିଲେ?
ZL first owner.
ଏଇଟା ZL extra top ଆଜ୍ଞା। ଆର ଫାଇନାଲ୍ ପ୍ରାଇସ୍ ଆମେ ରଖିଛୁ 6,20,000।
ରନିଂ କେତେ ହେଇଥିଲା?
ରନିଂ ହେଇଛି ସାର୍ 65,000
ପରମିଟ୍ ଫିଟନେସ୍।
ଆଜ୍ଞା। ସବୁ ଅପଡ଼େଟ୍ ଅଛି ସାର୍।
ରେଟ୍ କେତେ ରଖିଛନ୍ତି?
6,20,000।
ଟିପି କେତେ ଲାଗିବ ଭାଇ?
DP sir 1,20,000, 1,30,000 ଦେଲେ ହେଇଯିବ ସାର୍।
ଆଉ ସ୍କର୍ପିଓ ହେରିକା ଆସିବ ନା ନାହିଁ?
ସାର୍, ସ୍କର୍ପିଓ ଆସିବାର ଅଛି। ସ୍କର୍ପିଓ ତ ଦେଖିଛନ୍ତି, ଆମ ପାଖରେ ନାଇସ୍ ମୋଟର ଯାହାହେଲେ ବି ଥାଏ, ସେଲ୍ ହେଇଯାଇଛି। ଏବେ କିଛି ସ୍କର୍ପିଓ ନାହିଁ କି ଇକୋ ନାହିଁ, ଆସିଯିବ ସାର୍।
ଠିକ୍ ଅଛି। ଏଠି ଆମର ବୋଲେରୋ ଗାଡ଼ି ଦେଖିଦେଲେ। ସେଭୋଲେଟ୍ର ସେଲ୍ ଅଛି, LS model, white କଲର୍ରେ, କିନ୍ତୁ ଏଇଟା ଡିଜେଲରେ ଅଛି ଗାଡ଼ି।
ଆଜ୍ଞା ଆଜ୍ଞା।
ଭାଇ, ଫାଷ୍ଟ ଓନର୍ ନା କ'ଣ ଅଛି?
ଗାଡ଼ି ଫାଷ୍ଟ ଓନର୍ ଅଛି, 2018ର ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି, ସରି, 2017ର ଅଛି।
ହଁ,
ରନିଂ ହେଇଛି 78,000 ରନିଂ ଅଛି। ଗାଡ଼ିରେ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ନୂଆ, ସ୍କ୍ରାଚ୍ ହେଇଥିଲା ଗାଡ଼ି, ଯାହା ହେଇଥିଲା ଗାଡ଼ି ଆମେ କାମ କରିଦେଇଛୁ। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 2,20,000।
2 ଲକ୍ଷ 20, 18ର।
2 ଲକ୍ଷ 20, 17 ଲାଷ୍ଟର, ଫାଷ୍ଟ ଓନର୍, ସେଲ୍ ଗାଡ଼ି। ଆପଣଙ୍କ ଗୋଟେ ଇନକମ୍ ସୋର୍ସ ସାର୍ 2 ଲକ୍ଷ ଟଙ୍କାରେ ଆଜ୍ଞା।
ଏଇଟା କ୍ୟାସ୍ ଦେଇକି ନେବେ। ପ୍ରାଇଭେଟ୍ ଅଛି ନା କମର୍ସିଆଲ?
ଆମେ କହିଲେ ବି ସାର୍ 70-80 ଟଙ୍କା ଫାଇନାନ୍ସ କରିଦେବା ଉପରେ।
ନାଇଁ, ପ୍ରାଇଭେଟ୍ ଅଛି ନା କମର୍ସିଆଲ?
ପ୍ରାଇଭେଟ୍ ଅଛି, ଫୁଲି ପର୍ସନାଲ ୟୁଜ୍ ହେଉଥିଲା।
ଆଗ କାଚଟା ଭାଇ କ'ଣ କରିବେ?
ଆଗ କାଚଟା ଆମେ ପକେଇକି ଦେବୁ ଆଜ୍ଞା।
ପକେଇଦେବେ। ଏଇଟା କମର୍ସିଆଲ ଅଛି, ଏବେ 80ରେ ଚାଲିବ ନାଇଁ କି ଭାଇ?
ଆଜ୍ଞା ଆଜ୍ଞା।
XUV 500 ଯୋଡ଼ାଏ ଅଛି। ଫାଷ୍ଟ ବାଲେଶ୍ୱର ଗାଡ଼ିଟା ଦେଖିଦେବ, 0311।
ଏଇଟା ବାଲେଶ୍ୱର ଗାଡ଼ି ପଳେଇଛି ସାର୍।
କେତେରେ ଗଲା?
ସାର୍, 4 ଲକ୍ଷରେ।
4 ଲକ୍ଷ। କେବେ ଗାଡ଼ି ଥିଲା?
ଏଇଟା 2013ର, 14ର, 14ର, ହଁ।
W5, W4।
ଏବେ ଗୋଟେ ଆଉ ଗୋଟେ XUV ଆସିଛି, ସେ XUV ପଳେଇଲା ପରେ ଏଇଟା W6 ଗାଡ଼ି ହେଉଛି, 2012ର, 9099 ଗାଡ଼ି ନମ୍ବର, VIP number.
ହଁ,
ଏଇଟା W6 ଅଛି। ଗାଡ଼ିର କଣ୍ଡିସନ୍ ଦେଖିବାକୁ ପଡ଼ିବନି, ଆପଣ ଡ୍ରାଇଭ୍ ନେବେ, ନିଜେ ସାଟିସ୍ଫାଇଡ଼ ହେବେ। ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 4 ଲକ୍ଷ ଟଙ୍କା।
କେବେ ଗାଡ଼ି? 16ର, 12ର।
2012ର।
16ରେ କେତେ ହେଇଥାନ୍ତା?
16ର ହେଇଥିଲେ ସାର୍ 6 ଲକ୍ଷ, 6.5 ଲକ୍ଷ ଟଙ୍କା।
ଇଏ 12ର ଭାଇ ରନିଂ କେତେ ହେଇଛି?
ରନିଂ ହେଇଛି 82,000। ଗାଡ଼ିର condition excellent two excellent ଆଜ୍ଞା।
bumper ବି ଲଗେଇ ଦେଇଛନ୍ତି ନା? ମାଇଲେଜ କେତେ ଆସିବ ଭାଇ?
କୋଉଟା କହିଲେ?
ମାଇଲେଜ
ମାଇଲେଜ ଆପଣ ଧରି ଚାଲନ୍ତୁ ସାର୍ ଆର 15, 14, 15।
ଫଣ୍ଡିଂ ହେବନି ନା?
ନାଇଁ, ଫଣ୍ଡିଂ ହେବନି, କିନ୍ତୁ ଆମେ 50,000, ଲକ୍ଷେ ଟଙ୍କା ଭଳି ଫଣ୍ଡିଂ କରିଦେବୁ।
ଯଦି କ୍ୟାସ୍ ନେବେ, ଗୋଟେ ଫାଇନାଲ୍ ରେଟ୍ କରିଦେଉନାହାନ୍ତି।
ଫାଇନାଲ୍ ରେଟ୍ ସାର୍ 3,80,000।
3 ଲକ୍ଷ 80, 3.70 ହେବ ନା?
ନାଇଁ ସାର୍।
ତ ଆଜି ଆମେ ଥିଲୁ ନାଇସ୍ ମୋଟର। ଜଗନ୍ନାଥ ଭାଇ ଆମର ବର୍ଷେ କମ୍ପ୍ଲିଟ୍ କରିଦେଇଛନ୍ତି। ଡେଲିଭରି ହେଉଛି ଆମର। ଡେଲିଭରି କେତେଟା ଆଜି କଲେଣି ଭାଇ? ଏଇଟା ତିନିଟା ହେବ, ସେକେଣ୍ଡ ହେଉଛି।
ଆଜି ଗୋଟେ ସରିଛି, ଏଇଟା ସେକେଣ୍ଡଟା ହେଉଛି, ଆଉ ଗୋଟେ ପ୍ଲାନିଂରେ ଅଛି।
ଆପଣ ଆସି ଗାଡ଼ି ଭିଜିଟ୍ କର, ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆଡ଼େ ଟିକେ ଆସନ୍ତୁ। ତା ମନରେ ଧୈର୍ଯ୍ୟ ସାହସ ଆସିବ ନାଇଁ ସଂସ୍ଥାଟିକୁ ଆଉ ଟିକେ ଚଲେଇବା, ତେଣିକି ଯେତେ କଷ୍ଟ ଆସୁ।
ଚଲେ ଆଜ୍ଞା ସାର୍। ଆଜ୍ଞା।
ଆଉ ବାଟଟା କହିଦିଅନ୍ତୁ କେମିତି ଆସିକି ପହଞ୍ଚିବେ ଭାଇ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ରୁ ଟଙ୍କପାଣି ରୋଡ଼ ସାଇ ମନ୍ଦିର ଆଡ଼କୁ ଗଲେ ସମାନ 6 କିଲୋମିଟର ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ନାଇସ୍ ମୋଟର। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଟଙ୍କପାଣି ରୋଡ଼ ସାଇ ମନ୍ଦିରରୁ 1.5 କିଲୋମିଟର ପରେ ଲେଫ୍ଟରେ ପଡ଼ିବ ତ୍ରିଶକ୍ତି ମାର୍ବଲ, ରାଇଟ୍ରେ ପଡ଼ିବ ନାଇସ୍ ମୋଟର।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ଆଗକୁ ଜବରଦସ୍ତ ଗାଡ଼ି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ଭାଇ ଆଉ ମୁଁ ରହିଲୁ କେଉଁଠୁ? ନାଇସ୍ ମୋଟରରୁ। ନମସ୍କାର।
ନମସ୍କାର।